ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ବାଚନ ପ୍ରଚାର। ଆଜି ତିନିଟି ରାଲି ସହ ରହିଛି ରୋଡ୍ ଶୋ। କୋଲାର, ଚେନ୍ପଟାନା ଏବଂ ବେଲୁରରେ ଜନସଭା କାର୍ଯ୍ୟକ୍ରମ। ସୁଦାନରୁ ଉଦ୍ଧାର 365 ଭାରତୀୟ ଦିଲ୍ଲୀ ପହଞ୍ଚିଲେ। ଚାଲିଛି ଅପରେସନ କାବେରୀ। ଏବେ ସୁଦ୍ଧା 2100ରୁ ଅଧିକ ପ୍ରବାସୀ ଭାରତୀୟଙ୍କୁ କରାଗଲାଣି ଉଦ୍ଧାର। ଆଜି ଉଦ୍ଘାଟନ ହେବ ତେଲେଙ୍ଗାନାର ନୂଆ ସଚିବାଳୟ। ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ତେଲେଙ୍ଗାନା ବିଧାନସଭା ନିର୍ବାଚନ ପୂର୍ବରୁ ହେବ କାର୍ଯ୍ୟକ୍ରମ। ପ୍ରକାଶ ପାଇଲା JEE Main session 2 result. 99.98 percentage ସହ ପ୍ରିୟଙ୍କା ସର ରାଜ୍ୟ ଟପର। ସର୍ବଭାରତୀୟ ସ୍ତରରେ 43 ପରୀକ୍ଷାର୍ଥୀ 100 ପରସେଣ୍ଟେଜ ସହ ଉତ୍ତୀର୍ଣ୍ଣ। 2.5 ଲକ୍ଷ ଛାତ୍ରଛାତ୍ରୀ ଜେଇଇ ଆଡଭାନ୍ସ ପାଇଁ ଯୋଗ୍ୟ। ମେ 5 ବେଳକୁ ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ବାତ୍ୟାରେ ପରିଣତ ହେବ କି ନାହିଁ ସ୍ପଷ୍ଟ ହୋଇନି କହିଲେ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଓଡ଼ିଶା ଉପରେ ପଡ଼ିବନି ପ୍ରଭାବ। ଆସନ୍ତା 4ରୁ 5 ଦିନ ରହିବ କାଳବୈଶାଖୀର ପ୍ରଭାବ, ବଢ଼ିବନି ତାତି।